କଞ୍ଚା କଦଳୀ ଯେଉଁ ଶୁଖେଇକି ରଖିଥିଲି, ତାକୁ ଏଇନା ଗୁଣ୍ଡ କରିଦେଲି, ସରିଗଲା। ପୁଣି ହଜବେଣ୍ଡକୁ କହିବାକୁ ପଡ଼ିବ, ଆଣିବେ। ହେଇଗଲା, ପାଉଡ଼ର ହେଇଗଲା, କଞ୍ଚା କଦଳୀ ପାଉଡ଼ର। ମୋ ପୁଅ ଏହାକୁ ଖାଇବ, ସୁପର ଟେଷ୍ଟି। 5ଟା 6ଟା ଖରାରେ ଶୁଖେଇଥିଲି କଞ୍ଚା କଦଳୀକି କାଟିକି ପିସ୍ ପିସ୍ କରିକି, ଖରା ଯେତେବେଳେ ଟାଣ ହେଉଥିଲା। ହେଇଗଲାଣି। ମୋ ପୁଅ ତ 6 ମାସ ଠାରୁ ଖାଉଛି, ମାନେ 6 ମାସ ହେଇଗଲାଣି। ଆଇଥିଲା 100 ଟଙ୍କାର କଦଳୀ, 6 ମାସ ଗଲା, ସରିଗଲା। ତ ହଜବେଣ୍ଡକୁ କହିବାକୁ ପଡ଼ିବ, ପୁଣି ଆଣିବେ। ଆଉ ତ ଗୋଟେ ଡବା ଭିତରେ ରଖିଦେବା। ହେଇଗଲା କଦଳୀ ଗୁଣ୍ଡ, ମୁଁ ଡବା ଭିତରେ ପୁରେଇଦେଲି। ରାଗି ବି ମୋ ପୁଅ 6 ମାସରେ ଆରମ୍ଭ କଲା ଖାଇବା। ଫାଷ୍ଟ ରାଗି ଖାଇଥିଲା। ତାଙ୍କର ଏଠି ଛୁଆଙ୍କୁ ରାଗି କୁର୍କୁ ଦିଅନ୍ତି, ମାନେ କୁର୍କୁ କହନ୍ତି, ମାନେ କୁର୍କୁର ଓଡ଼ିଆ କ'ଣ? ପାଉଡ଼ର ସାୟଦ। ରାଗି ଖାଇଦେଲା। ଆଉ ହଁ, ଖାଇଲା 6-7 ମାସ, 8 ମାସ ପର୍ଯ୍ୟନ୍ତ ଖାଇଲା, 9 ମାସ ବି ଖାଇଲା। ତାପରେ ମୁଁ ଆକୁ ରଖିଦେଲି, କାରଣ ତା ବାପା କଦଳୀ ଆଣିଲେ, ସେ 6-7 ମାସରେ ଖାଇବା ଆରମ୍ଭ କଲା। ମୁଁ କହିଲି କଦଳୀଟା ବହୁତ ଶୀଘ୍ର ଖରାପ ହେଇଯିବ, କାରଣ କଞ୍ଚା କଦଳୀ ଗୁଣ୍ଡ। ତଥାପି ଖରାପ ହେଲାନି, ଆଜି ପର୍ଯ୍ୟନ୍ତ ତ ରହିଲା। ଇଏ ସରିଗଲା, ତାପରେ ପୁଣି ରାଗି ଏ ମାଣ୍ଡିଆ ପୁଣି ଖାଇବା ଆରମ୍ଭ କରିବ। ଫାଷ୍ଟ ତାଙ୍କର ଏଇଆକୁ ଦିଅନ୍ତୁ ଛୁଆମାନଙ୍କୁ, ରାଗି କୁର୍କୁ, ବାନାନା କୁର୍କୁ। ଏବେଠାରୁ ୟାକୁ ଖାଇବ ଆଉ କାଲିଠାରୁ। କାଲିଠାରୁ ନୁହେଁ, ଇଏ ତ ତଥାପି ମୋର ବହୁତ ଦିନ ପଳେଇବ, କାରଣ ଇଏ ଟିକେ ଟିକେ ଗୋଳେଇଲେ ବହୁତ ହେଇଯିବ। ମାନେ ଚାମଚ 2 ଚାମଚ ଗୋଳେଇଲେ ଅଧ ତାଟିଆ ଫୁଲ୍। ଇଏ ବହୁତ ଦିନ ପଳେଇବ। ରେଗୁଲାର ତ ଖାଇବନି, ଅଲଗା ଅଲଗା ଜିନିଷ ଖାଇବ। ଗୋଟେ ଦିନ ଛାଡ଼ି ଗୋଟେ ଦିନ ଖାଇଲେ ବହୁତ ଦିନ ପଳେଇବ, 15-20 ଦିନ ପାଖାପାଖି ପଳେଇବ। ତାପରେ ୟାକୁ ଷ୍ଟାର୍ଟ କରିବ। ଇଏ ତ କିଛି ଖରାପ ହେବନି, ମାଣ୍ଡିଆ ସେମିତି ଥୁଆ ହେଇଛି, ଖାଇବ ଆଉ। ମୋ ପୁଅ ମୁତିକି ପ୍ୟାଣ୍ଟରେ ପୋଛୁଛି। ନାସେନା, ନାସେନାଟା, ନାସେନାଟା। କେତେବେଳେ ମୁଁ ଦେଖିନଥିବି, ମୁତିକି କ'ଣ କରିବ ନା ହାତରେ ତାକୁ ଥାପୁଡ଼ିକି ପାଟିରେ ମାରିବ। ଏତେ ନାସେନା। ମୋତେ ଆମେ ବି ପିଲାବେଳେ ବୋଧେ ସେମିତି ବି କରୁଥିଲୁ। ମୁଁ ମାଆକୁ ପଚାରେ, ମା, ତମେ ବି ପିଲାବେଳେ ସେମିତି କରୁଥିଲ ମ, ଆଉ ତୁ କ'ଣ କହୁଛୁ ତୋ ପୁଅ କଥା? ଆଉ ଛୋଟଟା, ସେ ଜାଣିଛି ଛୁଆଙ୍କୁ ଭଲ ଲାଗେ ପାଣିରେ ଖେଳିବା ପାଇଁକା, ଆଉ ତାକୁ ଭଲ ଲାଗୁଛି। ଆଉ ଆଙ୍କର ଏଠି ପ୍ୟାଣ୍ଟକୁ କୁହନ୍ତି ନିକର। ବାବା, ନିକର ଏନ୍ଦିଏ, ନିକର, ନିକର, ନିକର ଏନ୍ଦିଏ, ନିକର ଏନ୍ଦିଏ, ନିକର। ପ୍ୟାଣ୍ଟକୁ କୁହନ୍ତି ନିକର, ଆଉ ଚଡ଼ିକି କୁହନ୍ତି ଜଟି, ଜଟି, ଜଟି। ନିକର ଇନ୍ଦିଏ, ନିକର। ନିକର, ନିକର ମାନେ ହେଉଛି ପ୍ୟାଣ୍ଟ, ନିକର। ପୁଅକୁ ଗାଧେଇ ଦେବି। ମୋ ପୁଅ ଏବେ ଗାଧେଇବ। 3 ଦିନ ହେଲାଣି ମୋ ପୁଅ ଝାଡ଼ା ହେଉଛି। କ'ଣ ତା ପେଟଟା ଖରାପ ହେଇଗଲା ହଠାତ୍, ଜାଣିହେଲାନି, ଝାଡ଼ା ହେଉଛି। ଆଉ ଆଜି ତ ଏପର୍ଯ୍ୟନ୍ତ କିଛି ଝାଡ଼ା କରିନି, ହେଲେ ଜଣାପଡ଼ିବ ପେଟଟା ଠିକ୍ ହେଲା କି ନାହିଁ, ଝାଡ଼ା ହେଉଛି। ଆଗେ ଦେଖାଉଥିଲା ଅଧଘଣ୍ଟା ତେଲ ମାଲିସ କରିବା ପାଇଁ, ଏବେ ଜମା 10 ମିନିଟରୁ 15 ମିନିଟ୍ ହେଲେ ମାନେ ଆଉ ଛାଟି ପିଟି ହେଇକି ଆଉ କାନ୍ଦିବ ଏମିତି ଯେ ହୋ। ଆଗେ ଦେଖେଇବ ପୁରା ଅଧଘଣ୍ଟା ଘଣ୍ଟାଏ। ଛୋଟ ଥିଲା, ହାତ ଗୋଡ଼ କଥା କହୁନଥିଲା, ଏଇନା ହାତ ଗୋଡ଼ କଥା କହୁଛି। 10 ମିନିଟ୍ ଦେଖିଲେ ମାନେ ବହୁତ ବଡ଼। ରଦି ଛାଡ଼ିବ, କାନ୍ଦିବ, ହୋ, ଯେମିତି କିଏ ମାଇଲା କି ତାକୁ, ପୁରା ଲୁହ ଫୁହ ବାହାର କରିକି ଝାଳ ନାଳ ଆଣ୍ଠି ହେଇଯିବ ଏମିତି ନା ବାବା। ମୁଁ ସେ ଭିଡ଼ିଓରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିରେ କଦଳୀ କେମିତି ତିଆରି ହୁଏ। ଆଉ ସେ କେରଳରେ ତ ବହୁତ ପ୍ରକାର କଦଳୀ ମିଳେ, ବହୁତ ପ୍ରକାର, କିନ୍ତୁ ସ୍ପେଶିଆଲ ସେଇ କଦଳୀ ହିଁ ପାଉଡ଼ର ହୁଏ ଯେଉଁଗୁଡ଼ାକୁ ଛୁଆ ଖାଆନ୍ତି। ନହେଲେ ଭେରାଇଟିଆ କଦଳୀ ତ କେରଳରେ ମିଳେ। ଏବେ ତ ଅନଲାଇନରେ ଆଭେଲେବୁଲ୍ ଅଛି ସେଇ ପାଉଡ଼ର। ମୁଁ ତ ଜାଣିଛି ଓଡ଼ିଶାରେ ଖାଆନ୍ତିନି ଛୁଆମାନେ, କିନ୍ତୁ ଏଠି ଖାଆନ୍ତି ସେ କଦଳୀ, ଆଉ ବହୁତ ଟେଷ୍ଟି। ମୋ ପୁଅକୁ ମୁଁ ଖୁଆଇ ବଳିଲେ ମୁଁ ଟିକେ ଖାଇଦିଏ, ଆଉ ବହୁତ ଭଲ ଲାଗେ। ପୂର୍ବ ଭିଡ଼ିଓରେ ସେଇଟା କେମିତି ହୁଏ ଅପଲୋଡ଼ କରିଛି, ଦେଖିବେ। ଚାହିଁବେ ଯଦି କିଏ ଦେବାକୁ ବି ପିଲାଙ୍କୁ ଅନଲାଇନରେ ମିଳୁଛି, ଦେଇପାରିବେ। ଭଲ ଜିନିଷ, ବହୁତ ଭଲ। ଏଠି ମୋ ପୁଅ ଖାଏ, ଆଉ ଭଲ ଲାଗେ। ଆଉ ଗାଧେଇକି ପଳେଇ ଆସିଲା ମୋ ପୁଅ।
ପାଉଡ଼ର କଳା ଲଗେଇବ ଯେ ସେ ସେମିତି ତ ଦେଖେଇବନି, ଶୋଇଲା ପରେ ତାକୁ ଲଗେଇଦେବି। ଆଉ ସବୁ ଜିନିଷ ପାଟିରେ, ଓଫୋ, କେବେ ପାଟିରେ ପୁରେଇବାଟା ବନ୍ଦ କରିବ? କେତେ ନଜର ରଖିବ? ଶୋଇପଡ଼ିଲା ମୋ ପୁଅ, ପାଉଡ଼ର କଳା ଲାଗିଗଲା, ଶୋଇପଡ଼ିଲା। ତାପରେ ରୋଷେଇ ହେବ। ମୁଁ ମୋ ପୁଅ ପାଇଁ ଏବେ ଖାଇବା ବନେଇବି, ବାକି ତ ରୋଷେଇ ସରିଯାଇଛି। ଆପଣ ତ ଜାଣିଥିବେ କେରଳରେ ନଡ଼ିଆ ସବୁ ଜିନିଷ, ମାନେ ସବୁ ଆଇଟମ୍ ହୁଏ। ସବୁ ଆଇଟମ୍, ଭଜା ହେବ, ତରକାରୀ ବି ହେବ, ନନଭେଜ୍ ବି ହେବ ନଡ଼ିଆ। ମୋ ଶାଶୁ ବନ୍ଧାକୋବି ଭାଜିଲେ, ବନ୍ଧାକୋବି ପୁରା ଟିକେ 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 କରି କାଟିଲେ, ତା ଦେହରେ ବି ନଡ଼ିଆ ପକାଇଲେ। ମୁଁ ବରଗୁଡ଼ି ହଜବେଣ୍ଡ ଆଣିଥିଲେ ଛତିଶଗଡ଼ରୁ, ତାକୁ ମୁଁ ଭାଜିଲି, ତା ଦେହରେ ମୁଁ ନଡ଼ିଆ ପକାଇଲି। ସେମିତି ଭାଜିଲେ କେହି ଖାଇବେନି, କିନ୍ତୁ ନଡ଼ିଆ ପକାଇଲି। ଦେଢ଼ଶୁର ବୋଧେ ଖାଇବେନି ମୋତେ ଲାଗୁଛି, କିନ୍ତୁ ଶାଶୁ ଖାଇବେ, ଯେହେତୁ ନଡ଼ିଆ ପଡ଼ିଛି, ଦେଖିଲେ ସେ ଖାଇବେ। ତାପରେ ରସମ କଲେ, ଭୃସଙ୍ଗ ପତ୍ର ପକାଇକି ରସମ କଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଧନିଆ ପତ୍ର, ପୁଦିନା ପତ୍ର ପକାଇକି କଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ତାଙ୍କର ତ ସବୁଥିରେ ଭୃସଙ୍ଗ ପତ୍ର ପକାଇକି କରନ୍ତି, ଧନିଆ ପତ୍ରର ସେ ଟେଷ୍ଟ କେଉଁଠୁ ଜାଣିନି, ଯଦି ବି ଜାଣିଥିବେ କରନ୍ତିନି। ସବୁବେଳେ ତ ଭୃସଙ୍ଗ ପତ୍ର, ଧନିଆ ପତ୍ରର କାହିଁ ବ୍ୟବହାର ସେ କରିବେ? କିଛି ଯଦି କାଁ ଭାଁ କିଛି ମୁଁ ଯଦି କହିବି, ତାହେଲେ ମୋ ହଜବେଣ୍ଡ ଯାଇକି ଧନିଆ ପତ୍ର ନେଇକି ଆସିବେ, ନହେଲେ ସବୁବେଳେ ଭୃସଙ୍ଗ ପତ୍ର। ବାଡ଼ିରେ ତ ସମସ୍ତଙ୍କର ଭୃସଙ୍ଗ ପତ୍ର, ଆମ ବାଡ଼ିରେ 5ଟା 6ଟା ଭୃସଙ୍ଗ ଗଛ ଅଛି, ସେଇଥିରେ ସବୁ ଆଇଟମ୍, ଭଜା, ତରକାରୀ, ନନଭେଜ୍ ଯାହା ବି ହେବ ସେଇଥିରେ ଭୃସଙ୍ଗ ପତ୍ର ପଡ଼ିବ। କିନ୍ତୁ ରସମ ଧନିଆ ପତ୍ରର ଟେଷ୍ଟ ଗୋଟେ ଅଲଗା, ଭୃସଙ୍ଗ ପତ୍ରର ଟେଷ୍ଟ ଅଲଗା। ମୋତେ ବହୁତ ଭଲ ଲାଗେ ଧନିଆ ପତ୍ରର ଟେଷ୍ଟଟା, ଭୃସଙ୍ଗ ପତ୍ରର ଭଲ ଲାଗେନି, କିନ୍ତୁ ଖାଇବା କଥା ଆଉ। ଇଏ ହେଉଛି ତୋରଣ, ମାନେ ତାଙ୍କର ଭଜାକୁ କୁହନ୍ତି, ଭଜାକୁ ତୋରଣ କୁହନ୍ତି, ନାଇଁ ନାଇଁ, ଭଜାକୁ କୁହନ୍ତି ବିକୁଟି। ଇଏ ମାନେ ନଡ଼ିଆ ପଡ଼ିକି ମାନେ ଶୁଖିଲା ଶୁଖିଲା ସେଇ ଟାଇପ୍ର ହେବ, ମାନେ ତୋରଣ। ଏ ବନ୍ଧାକୋବି ସେ ପଡ଼ିକି ହେଇଛି, ମୋ ଶାଶୁ କରୁଛନ୍ତି, ନଡ଼ିଆ ପଡ଼ିବ। ଆଉ ମୁଁ କରିଛି ବଡ଼ ବରଗୁଡ଼ି, ସେଥିରେ ଗୋଟେ ନଡ଼ିଆ ପକାଇଛି। ଇଏ ବି ସେ ତୋରଣ, ଆକୁ ବି ସେ ତୋରଣ କୁହନ୍ତି। କୁନ୍ଦୁଡ଼ି ଭଜା ଶାଶୁ କରିଛନ୍ତି, କିନ୍ତୁ ଶାଶୁ ହଳଦୀ ପକାନ୍ତିନି, କ'ଣ ପାଇଁ କେଜାଣି। ସବୁ ଭଜା କରିବେ, ହଳଦୀ ପକାଇବେନି। ମୁଁ କଲେ ହଳଦୀ ପକାଇବି, ସେ ଜମା ହଳଦୀ ପକାଇବେ ନାହିଁ। ସେ ସେମିତି କେମିତି ଖାଆନ୍ତି କେଜାଣି। ମାନେ ମୁଁ ଯେତେବେଳେ ଆସିଲି ବି ସେତେବେଳେ ବି ଦେଖିଲି ତାଙ୍କର ହଳଦୀ ପକାନ୍ତିନି। ମୁଁ ପକାଇଲେ ଖାଆନ୍ତି, କିନ୍ତୁ ମୋ ହଜବେଣ୍ଡ କହିବେ, ଏତେ ହଳଦୀ ପକାଇଛୁ କ'ଣ ପାଇଁ? ମୁଁ ହଳଦୀ ପକାନ୍ତିନି, ବିନା ହଳଦିଆ ଖାଇବ? ଖାଇବେ, କିନ୍ତୁ ମୋତେ ପଚାରିବେ ହଳଦୀ କ'ଣ ପାଇଁ ପକାଇଛୁ? ଆରେ ଭାଇ, ତୁମେ ଯଦି ଖାଉଛ ପୁଣି ପଚାରୁଛ କାହିଁ? କିନ୍ତୁ ସେ ଖାଆନ୍ତିନି ହଳଦୀ ପକାଇକି। ଅନ୍ୟ କାହା ଘରେ ଯଦି ଖାଉଥିବେ ମୁଁ ତ ଦେଖିନି, କିନ୍ତୁ ମୋ ଶାଶୁ ଜମା ହଳଦୀ ପକାନ୍ତିନି କୌଣସି ଭଜାରେ। ଏ ଭଜାକୁ କୁହନ୍ତି ବିକୁଟି। ମୁଁ ଠିକ୍ସେ ପ୍ରୋନାଉନ୍ସିଏସନ୍ କରିପାରୁନି, କିନ୍ତୁ ସେଇ କୁହନ୍ତି ବିକୁଟି ଭଜାକୁ। ଆଉ ମୁଁ ମୋ ପାଇଁକା ମସୁର ଡାଲି କରିଛି। ରସମ ମୋତେ ଏତେ ଭଲ ଲାଗୁନି, ଖାଏ କିନ୍ତୁ ପସନ୍ଦ ନୁହେଁ ନା, ମାନେ ଇଚ୍ଛା ନଥିଲେ ଯେମିତି ବାଧ୍ୟ ବାଧ୍ୟତା ଖାଇବାଟା ସେଇ ଟାଇପ୍ର। ମୁଁ କହିଲି ନା, ମୁଁ ଏଇ ମୋ ପାଇଁ ମସୁର ଡାଲି କରିବି। ମୋ ପାଇଁ ମସୁର ଡାଲି କଲି, ଆଉ ମୁଁ ଖାଇବି, ସେ ତାଙ୍କ ରସମ ଖାଆନ୍ତୁ। ଦେଢ଼ଶୁର ଖାଇବେ କି ନ ଖାଇବେ ମୁଁ ଜାଣିନି, ଶାଶୁ ତ କରିଛନ୍ତି, ମୁଁ ତ କେବେ ଦେଖିନି ଦେଢ଼ଶୁରଙ୍କୁ ରସମ ଖାଇବାର। ଖାଇବେ କି ନ ଖାଇବେ ମୁଁ ଜାଣିନି। ନହେଲେ ସାମ୍ବର ତରକାରୀ ଅଛି, କାଲିର ଥିଲା ଫ୍ରିଜ୍ରେ, ମୁଁ କାଢ଼ିକି ଆଣିଲି, ଯଦି ଖାଇବେ ଖାଇବେ। ମୋର ଡାଲି ମାନେ ମୋର ଆଜି ବଢ଼ିଆ ଭାତ ଉଠିବ। ଏଠିକାର କିଛି କିଛି ଖାଇବା ପସନ୍ଦ, କିଛି କିଛି ଖାଇବା ପସନ୍ଦ ଲାଗେନି। ଯେମିତି ଚିକେନ୍, ଚିକେନ୍ ତ ନଡ଼ିଆ ତେଲରେ ହେବ ତାଙ୍କର ତ ନଡ଼ିଆ ତେଲରେ ହିଁ ରୋଷେଇ ହୁଏ, ଆଉ କିଛି ତେଲରେ ରୋଷେଇ ହୁଏନି। ଆଉ ଯଦି ରିଫାଇନରେ ହେଉଥିବ ଛଣାଛଣି ଆଇଟମ୍, ତାହେଲେ ସବୁଥିରେ ନଡ଼ିଆ ତେଲ, ନଡ଼ିଆ ନନଭେଜରେ ପଡ଼ିବ। ଆଉ ତାଙ୍କ ଟେଷ୍ଟଟା ଅଲଗା, ନଡ଼ିଆ ତେଲର ଟେଷ୍ଟଟା ଅଲଗା ପ୍ରକାର।
ଆମର ରିଫାଇନ୍ ସୋରିଷ ତେଲ ଟେଷ୍ଟ ଅଲଗା, ନଡ଼ିଆ ତେଲର ଟେଷ୍ଟ ଅଲଗା। ସେମିତି ଚିକେନ୍, ଯେକୌଣସି ନନଭେଜ୍ ହେବ ନଡ଼ିଆ ତେଲରେ ତ ତା ଟେଷ୍ଟ ପୁରା ଅଲଗା ହେଇଯିବ। କିଛି କିଛି ଜିନିଷ ଭଲ ଲାଗେ, କିଛି କିଛି ଜିନିଷ ଭଲ ଲାଗେନି। କଞ୍ଚା ମାଛ ତରକାରୀ, ମାଛ ପୁରା କଞ୍ଚା ହିଁ ପଡ଼ିବ, ଲୁଣି ମାଛ ଯେଉଁ ଗ୍ୟାସ୍ ହେଉଥିବ, ମୁଣ୍ଡ ଖରାପ। ମାନେ ମୋତେ ଏତେ ବାନ୍ତି ଉଠେଇଲା ଫାଷ୍ଟ ଫାଷ୍ଟ, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ପ୍ରେଗନେଣ୍ଟ ଟାଇମ୍ରେ ତ ଆହୁରି ସେ ମାନେ ସ୍ମେଲ୍ ଗଲା ଯେମିତି ଆହୁରି ଇଏ ହେବ। ମୋ ପୁଅ ଶୋଇକି ଉଠିକି ପଳେଇ ଆସିଲା। ପ୍ରେଗନେଣ୍ଟ ଟାଇମ୍ରେ ସେ କଞ୍ଚା ମାଛର ସ୍ମେଲ୍ ଯେଉଁ, ମାନେ ତାଙ୍କ ତ ଭଲ, ତାଙ୍କ ପାଇଁକା ଟେଷ୍ଟ। ଏମିତି ଯେତେବେଳେ ଟିକେ ମୋ ନାକରେ ବାଜିବ, ମୁଁ ଏମିତି ଓକାଳି ହେବି, ବାନ୍ତି ଉଠେଇବ ମୋର, ମୋ ମୁଣ୍ଡ ଖରାପ। ଖାଲି ସେ ମାଛ ଦେଖିକି, ସେ ଲୁଣି ମାଛ ତରକାରୀ ଦେଖିକି ମୁଁ ଖାଲି ଦୂରେଇ ରହୁଥିଲି। ଖାଇଛି ମୁଁ, ଟେଷ୍ଟ କରିଛି, କିନ୍ତୁ ଆମ ମାଛ, ଓଡ଼ିଶା ମାଛ ତରକାରୀ ଭଳିଆ ନୁହେଁ। କଞ୍ଚା ମାଛ, ତା ଦେହରେ ନଡ଼ିଆ ପଡ଼ିବ, ଲୁଣି ମାଛ, ସେ ଯେଉଁ ଟାଇପ୍ର ତା'ର ବାସ୍ନା ଆସୁଥିବ, ମୁଣ୍ଡ ଖରାପ ହେଇଯିବ। ଓଫୋରେ, ବାନ୍ତି ଫାନ୍ତି କରି ପକେଇବ ଏମିତି। ମୋ ପୁଅ ମୋତେ ଦେଖୁଛି, କ'ଣ ମୋ ମା କହିଦେଉଛି। ମୋ ପୁଅ ବଡ଼ ହେଲେ କହିବ, ମୋ ମା ଏସବୁ ଭିଡ଼ିଓ କରୁଛି, କେରଳ ବିଷୟରେ ସବୁ କହୁଛି। ତା ବାପାକୁ କହିବ, କାରଣ ତା ବାପା ତ ବୁଝିପାରିବେନି, ତା ପରିବାର ତ ବୁଝିପାରିବେନି। ମୋ ପୁଅ ଯେତେବେଳେ ଓଡ଼ିଆ ଭାଷା ଶିଖିଯିବ, କହିବ, ବାପା, ଜେଜେମା, ବଡ଼ ବାପା, ପିଇସି, ଦେଖ ମୋ ମା କେମିତି ଭିଡ଼ିଓ କରିକି କେରଳ ବିଷୟରେ କହୁଛି, କେରଳର କ'ଣ ପସନ୍ଦ, କ'ଣ ପସନ୍ଦ ନୁହେଁ, କ'ଣ ଖାଇବା, କ'ଣ ନାହିଁ ନା। ମୋ ପୁଅ ବଡ଼ ହେଲେ କହିବ। କହିବ? ଜମା କହିବନି ହେଲା, ଜମା କହିବନି, ଜମା କହିବନି। ହଁ, ମୋ ପୁଅ ଜମା କହିବନି। କହିବ? ଜମା କହିବନି। ହଁ, ପୁଣି ଆଉ କିଛି କଥା ମୁଁ ସେୟାର କରିବି। ମୋ ପୁଅ ତ ଉଠିଗଲା, ଏବେ ତା କାମରେ ବ୍ୟସ୍ତ। ଓହୋ, ହାଇ, ରହୁଛି।